ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ତ ଆଜି ହେଉଛି ପବିତ୍ର ମହାଳୟା ଅମାବାସ୍ୟା। ମହାଳୟା ଅମାବାସ୍ୟାରେ ଆପଣମାନଙ୍କୁ ଢେର ସାରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଆଜି ଆମର ମହାଳୟା ଅମାବାସ୍ୟାରେ କେମିତି କ'ଣ ପୂଜା ହେବ, ପୂଜା କରାହେବ, ଆପଣମାନେ ପୁରା ଭିଡ଼ିଓରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମର ତ ଆଜି ଖାଲି ଆରାଧ୍ରା କ୍ଷୀରି ହିଁ ହେବ। ଆଉ ଠାକୁରଙ୍କୁ ଶିଳକୁ ଧୋଇକି ହଳଦୀରେ କେମିତି କ'ଣ କରିବି, ଠାକୁରଙ୍କ ଆଖି, କାନ, ନାକ, ପାଟି ଆଉ ତାଙ୍କୁ ଗହଣା କେମିତି ମୁଁ ପିନ୍ଧେଇବି, ତାଙ୍କୁ କୁଞ୍ଚ କେମିତି ପିନ୍ଧେଇବି, ହଳଦିଆ ପାଟପତନୀ କେମିତି ପିନ୍ଧେଇବି, ଠାକୁରଙ୍କୁ ଚନ୍ଦନ ଆଉ ଦୀପ ଧୂପ କେମିତି ଦେବି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ କେମିତି ପୂଜା କରିବି ମୁଁ। ଆଉ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଏମିତି ଦେଖିପାରୁଥିବେ, ଗୀତ ଗାଇକି ସାତ ଘରକୁ ଯାଇକି ଚାଉଳ ମାଗି ଆଣିକି ପୂଜା କରାଯାଏ। ତ ଏଠି ଦେଖିପାରୁଥିବେ, ମୋ ଝିଅ ଯାଇଥିଲା, ଭିକ ମାଗି ଆସିଲା।
ଦାଣ୍ଡ କାନି ବଗ, ବାଡ଼ି କାନି ବଗ, ଗୁଣ୍ଡୁଚି ମୂଷା କହିଦେଇଛି ଚାଉଳ ଟିକେ ଦେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଏମିତି ସାତ ଘର ବୁଲିକି ଚାଉଳ ମାଗି ଆଣନ୍ତି। ତ ଏଠି ମୋ ଝିଅ ଆଣିଛି ସବୁ। ତ ଏଠି ମୁଁ ପରିବା ଯାକ ସବୁ ଅଲଗା କରିଦେଉଛି। ସେ ଚାଉଳରେ ହିଁ କ୍ଷୀରି ହେବ, ଆରାଧରେ କ୍ଷୀରି ହେବ। ତ ସବୁ ପରିବା ଅଲଗା କରିଦେଉଛି। ଆଉ ଯେଉଁମାନଙ୍କର ଅସୁବିଧା ଥିବ, ଘରେ ଛିତ୍ରିକା କି କ'ଣ ହେଇଥିବ, ତ ସେମାନେ କିଣିକି ଖାଇପାରିବେ। ତ ଆମ ଘର ପାଖର ଜଣେ କିଣିକି ଖାଇବାକୁ ଦେଖନ୍ତୁ ଦେଇଛନ୍ତି ଚାଉଳ ଆଉ ପଇସା। ଏମିତି ଆପଣଙ୍କ ଇଚ୍ଛା, ଯାହା ବି 2 ଟଙ୍କା, ଟଙ୍କାଟେ ଯାହା ବି ଦେଇପାରିବେ। ତ ଏବେ ଦେଖିପାରୁଥିବେ, ତାଙ୍କେ ଦେଇଛନ୍ତି। ଆଉ ତ ଏବେ ମୁଁ ସେ ଚାଉଳକୁ ଟିକେ ଧୋଇକି ତାକୁ ଏବେ ମାନେ 2 ମିନିଟ୍ ପାଇଁ ବତୁରେଇ ଦେଇଛି। ବତୁରେଇକି ତାକୁ ଏବେ ଆମେ ଗ୍ରାଇଣ୍ଡର କରିଦେବା। ତ ଏବେ ମୁଁ ତାକୁ ଗ୍ରାଇଣ୍ଡର କରିଦେଲି। ଏବେ ଗୋଟେ ଡେକ୍ଚି ନେଲି, ସେଥିରେ ଟିକେ ଘିଅ ଦେଇଦେଲି। ସେଥିରେ ତେଜପତ୍ର, ଗୋଲମରିଚ ଆଉ ଅଳେଇଚ ଟିକେ ଦେଇଦେଲି। ତାକୁ ଟିକେ ଭାଜି ନେବା। ତାପରେ ସେଥିରେ ଟିକେ କାଜୁ ଦେଇଦେବା, ତାକୁ ଟିକେ ଭାଜି ନେବା। ତାପରେ ଯେତିକି ଚାଉଳ ନେଇଥିବେ ସେତିକି ଡବଲ ପାଣି ଦେବେ ତାକୁ। ତ ସେଥିରେ ଲୁଣ ଟିକେ ଦେଇଦେବା। ତାକୁ ଏବେ ଟିକେ ଘାଣ୍ଟି ଦେବା। ତ ମୁଁ ଏଇଠି ଘିଅ ଟିକେ ନେଲି, ନଡ଼ିଆକୁ ଟିକେ ଭାଜି ଦେଉଛି। ଅଳ୍ପ ଭାଜିବେ, ବେଶୀ ଭାଜିଲେ ଟାଣ ହେଇଯିବ। ତ ପାଣିଟା ଫୁଟି ଆସିଲେ ଏବେ ଯେଉଁ ମାନେ ଆମେ ଗ୍ରାଇଣ୍ଡର କରିଥିବା ଚାଉଳକୁ ଅଳ୍ପ ଅଳ୍ପ କରିକି ଦେଇଦେବା, ନହେଲେ ବିଣ୍ଡା ପଡ଼ିଯିବ। ତ ସେଥିରେ ଟିକେ ଚିନି ଦେଇଦେବା। ଆପଣ ଇଚ୍ଛା, ଆପଣମାନେ ଯେତେ ମାନେ ମିଠାକୁ ଦେଖିକି ଦେବେ। ମୋତେ ଟିକେ ବେଶୀ ମିଠା ଇଚ୍ଛା, ତ ମୁଁ ଟିକେ ମିଠା କରୁଛି। ଏମିତି ଘାଣ୍ଟୁଥିବେ ଆଉ ଟିକେ ଫୁଟିଲା ପରେ ଓହ୍ଲେଇ ଦେବେ, ହେଇଯିବ ଆରଦ୍ରା କ୍ଷୀରି। ତ ଏଠି ଦେଖିପାରୁଥିବେ, ସାତଟି ହଳଦୀ ଗଣ୍ଠିକୁ ଏମିତି ବନ୍ଧା ହେବ। ତ ଏଇଠି ହଜବେଣ୍ଡ ମୋର ଟିକେ ବାନ୍ଧି ଦେଉଛନ୍ତି। ତ ଦେଖିପାରୁଥିବେ, ଏମିତି ସବୁ ସାତଟା ଯାକ କରିବେ ହଳଦିଆ ଗଣ୍ଠିରେ ସୂତା। ତ ଏବେ ଚାଲନ୍ତୁ ପୂଜା କରିବା। ମୁଁ ଠାକୁରଙ୍କ ଘରେ ଏବେ ପୂଜାରେ ମାନେ ଗୋଟେ ଓଦା କପଡ଼ାରେ ପୋଛି ନେଲି। ତ ସେଥିରେ ଏବେ ଟିକେ ରଙ୍ଗ ମାଟି ପକେଇକି ଟିକେ ଲିପି ନେଲି। ତ ଏବେ ଝୋଟି ଦେଇଦେବା ଟିକେ। ତ ଏବେ ଦେଖିପାରୁଥିବେ, ଝୋଟି ତ ହେଇଗଲା। ସେ ଭିତରେ ଭିତରେ ମୁଁ ଗୋଟେ ପାଦ ଆଉ ଶଙ୍ଖ ସବୁ ଦେଇଦେଇଛି। ଆଉ ଏବେ ଗୋଟେ ଭଲ ପିଢ଼ା ଗୋଟେ ନେଲି, ସେଥିରେ ଗୋଟେ କପଡ଼ା ଦେଇଦେଲି। ଶିଳକୁ ତ ମୁଁ ଧୋଇ ଦେଇଛି। ଆଉ ଏବେ ହଳଦିଆ କପଡ଼ା ଗୋଟେ ପିନ୍ଧେଇ ଦେଉଛି, ମାନେ ହଳଦିଆ ପାଟ ପତନି ନା, ତ ସେଥିପାଇଁ ମୁଁ ଗୋଟେ ହଳଦିଆ କପଡ଼ା ପିନ୍ଧେଇ ଦେଉଛି। ଠାକୁରାଣୀଙ୍କୁ ଗୋଟେ ନୂଆ ବୋହୂର ଲୁକ୍ ଦେବା। ଆଉ ଏଠି ମୁଁ ହଳଦୀକୁ ଚକୁଡ଼ି ଦେଉଛି ଏମିତି, ଠାକୁରାଣୀଙ୍କ ଫେସ୍ କରିବା ଏଥିରେ। ତ ଏଠି ମୁଁ ହଳଦୀକୁ ଟିକେ ଚକୁଡ଼ି ଦେଉଛି। ଚକୁଡ଼ିକି ଏମିତି ଗୋଟେ ଫେସ୍ ବନେଇବା।
ତ ଏଇଠି ଗୋଲମରିଚ ଦୁଇଟାରେ ମୁଁ ଆଖି କରିଦେଉଛି ଠାକୁରାଣୀଙ୍କ। ତ ଏଠି ସିନ୍ଦୁରରେ ମୁଁ ତାଙ୍କର ପାଟି କରିଦେଉଛି। ତ ପୁରା ପାଟି ହେଲା ପରେ ନା, ମାନେ ଠାକୁରାଣୀଙ୍କର ପାଟିଟା ହେଲା ପରେ ମାନେ ଗୋଟେ କ୍ୟୁଟ୍ ବେବି ପରି ଦେଖାଗଲେ। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଏବେ ହିଁ ଧରିଦେବ ଇଚ୍ଛା ଅଛି। ତ ଏଇଠି ମୁଁ ଗୋଟେ ମାନେ ସିନ୍ଦୁର ଆଉ ଚନ୍ଦନ ଦେଇଦେଲି, ଆଉ ଦୁଇଟା କାନ ଫୁଲ ଲଗେଇ ଦେଉଛି। ଆଉ ଏଠି ମୁଁ ଲଗେଇ ଦେଉଛି ମାନେ ସୁନା ଚେନ୍, ସୁନା ଯାହା ବି ସୁନା ଆପଣମାନେ ଲଗେଇ ପାରିବେ। ଏସବୁ କାହିଁକି ମୁଁ ପିନ୍ଧେଇଲି, ମାନେ ବହିରେ ଲେଖା ଅଛି ସୁବର୍ଣ୍ଣର ପୁସ୍ତା ପିନ୍ଧେଇଲେ, ତ ମୁଁ ସେଥିପାଇଁ ଏସବୁ ପିନ୍ଧେଇ ଦେଉଛି, ଟିକେ ମାନେ ଗୋଟେ ବୋହୂର ଲୁକ୍ ଦେଇଦେଲି। ଆଉ ଏଇଠି ଦେଖିପାରୁଥିବେ ସବୁ ଡାଳି ଡୁଳା, ମାନେ ବଜ୍ରମୂଳି, ଧାନ ଗଛ ଆଉ ଏଇଠି ଦୁବ ସବୁ ଦେଇକି ମାଆଙ୍କ ପାଖରେ ରଖିଦେଲି। ଆଉ ଏଇଠି ମୁଁ ଗୋଟେ କୁମ୍ଭ ବାଡ଼ିଦେଲି, କୁମ୍ଭରେ ଗୋଟେ ଚାଉଳ ତଳେ ରଖିକି ମୁଁ କୁମ୍ଭକୁ ଉପରେ ବସେଇଦେଲି। ଆଉ ତ ଏଠି ହଳଦୀ ଯେଉଁ ମାନେ ହଳଦୀ 7 ପ୍ରକାର କରିଥିଲି, 7ଟା ହଳଦୀ ଗଣ୍ଠିକୁ ରଖିଦେଲି। ଏଠି କାକୁଡ଼ି ଗୋଟେ ରଖିଦେଲି ମାଆଙ୍କ ପାଖରେ, ଫୁଲ ଧୂପ ଦେଇଦେଲି। ଆଉ ଆମର ମହାଳୟା ଅମାବାସ୍ୟାରେ ନା ପୋଲରୀ ଅମାବାସ୍ୟା ବି କୁହନ୍ତି। ପୋଲରୀ ଅମାବାସ୍ୟାରେ କ'ଣ ହୁଏ ନା 7 ପ୍ରକାର ଫୁଲ, 7 ପ୍ରକାର ପରିବା, 7 ପ୍ରକାର ଶାଗ, 7ଟି ହଳଦୀ ଗଣ୍ଠି ଦେଇକି ସୂତାରେ ବନ୍ଧା ହୁଏ। 7ଟି କଖାରୁ ପତ୍ର, 7ଟି କଖାରୁ ପତ୍ରକୁ କ'ଣ ହୁଏ ନା ନିଶଙ୍କୁଡ଼ି ଭୋଗ ହୁଏ, ମାନେ ଭାତ ଡାଲି ତରକାରୀ ଏସବୁ ନାହିଁ, ପୂଜା ହୁଏ ନାହିଁ, ଖାଲି ଆରାଧ୍ରା କ୍ଷୀରି ଆଉ ଫଳ ପୂଜା ହୁଏ। ପ୍ରସାଦ ମୁଁ ଏଇଠି ଦେଖିପାରୁଥିବେ 7ଟି ପତ୍ରରେ କଖାରୁ ପତ୍ରରେ ବାଢ଼ିଦେଲି ଫଳ, ଆଉ ଏବେ ଆରାଧ୍ରା କ୍ଷୀରିକୁ ବାଢ଼ି ଦେଉଛି। ତ ଏଠି ଦେଖିପାରୁଥିବେ ଆମର ଘର ଇଷ୍ଟ ପାଇଁ ମୁଁ ବାଢ଼ି ଦେଉଛି। ଆଉ ଯାହା ବି ହଉ, ମାତ୍ର ମାନେ ପୂଜା ପର୍ବରେ ମୁଁ ଘର ଇଷ୍ଟକୁ ବି ପୂଜା କରେ। ସକାଳେ ଯାହା ପୂଜା କରିଦେଇଥିଲି ଫ୍ରୁଟ୍ସ, ଆଉ ଏବେ ଟିକେ ମାନେ ଆରାଧ୍ରା କ୍ଷୀରି ଟିକେ ପୂଜା କରିଦେଉଛି। ତ ଏଠି ଦେଖିପାରୁଥିବେ ମୁଁ ପୁରାଣ ସରିଲା, ତାପରେ ଏବେ ଟିକେ ପାଣି ଛଡ଼େଇ ଦେଉଛି। ତ ଏବେ ପାଣି ଛଡ଼େଇଲା ପରେ ଆଳତି ହେଇଗଲା। ଆଳତି ପରେ ମାନେ ଟିକେ ବନ୍ଧେଇ ଦେବା ଠାକୁରାଣୀଙ୍କୁ। ତ ଏଠି ମୁଁ ଦେଖିପାରୁଥିବି ଆମ ଘର ଇଷ୍ଟ ପାଖରେ ଟିକେ ପାଣି ଛଡ଼େଇଦେଲି। ତ ଏଠି ଟିକେ ବନ୍ଧେଇ ଦେଉଛି, ତାପରେ ଦୁ ଚାଉଳ ଟିକେ ଦେଇଦେଲି। ତ ଏଠି ସମସ୍ତେ ଟିକେ ମୁଣ୍ଡିଆ ମାରିକି ପଳେଇଲେ। ଆଉ 2 ମିନିଟ୍ ପାଇଁ କବାଟ ବନ୍ଦ କରିଦେଲି। ତ ଏଠି ଦେଖିପାରୁଥିବେ ଯାହା ଯେଉଁ ହଳଦୀ ଗଣ୍ଠି କରାହେଇଥିଲା ସେ ସବୁକୁ ସମସ୍ତଙ୍କୁ ଲଗେଇଦେଲି। ତାପରେ ଏବେ ଖାଇବାକୁ ଦେଲୁ। ତ ଏବେ ସବୁ ଖାଉଛନ୍ତି, ଦେଖିପାରୁଥିବେ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଆଉ ଆଜି ଆମର ଠାକୁରାଣୀ ମା କେମିତି ଦେଖାଯାଉଛି ନିହାତି ଭାବେ କମେଣ୍ଟ ଦ୍ୱାରା ଜଣାଇବେ।